ଆଦର୍ଶ ବିଦ୍ୟାଳୟରେ ଅବ୍ୟବସ୍ଥା। ବିଦ୍ୟୁତ ସଂଯୋଗ ନଥିବାରୁ ଖତ ଖାଉଛି ଛାତ୍ରୀ_ନିବାସ। ପ୍ରତିଦିନ 25 କିଲୋମିଟର ଯାତ୍ରା କରୁଛନ୍ତି ପିଲା। ରେଢ଼ାଖୋଲ ବନଖଣ୍ଡ ନାକଟିଦେଉଳ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଛାତ୍ରୀଙ୍କ ରହଣି ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି 100 ଶଯ୍ୟା ବିଶିଷ୍ଟ ଦୁଇ ମହଲା ଆବାସିକ ଛାତ୍ରୀ_ନିବାସ। ପୂର୍ତ୍ତ ବିଭାଗ କାମ ସାରି ସ୍କୁଲକୁ ହସ୍ତାନ୍ତର ବି କରିସାରିଛି। ହେଲେ ବିଦ୍ୟୁତ ସଂଯୋଗ ନଥିବାରୁ ଏହା ଖତ ଖାଉଛି। କାରଣ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଅନୁମତି ଦେଉନଥିବାରୁ ରାସ୍ତା ଅନ୍ୟ ପାର୍ଶ୍ୱରୁ ବିଦ୍ୟୁତ ଆସି ସ୍କୁଲରେ ବସିପାରୁନି ଟ୍ରାନ୍ସଫର୍ମର। ଫଳରେ ପ୍ରତିଦିନ ଉପାନ୍ତ ଅଞ୍ଚଳରୁ ପ୍ରାୟ 20ରୁ 25 କିଲୋମିଟର ଦୂରରୁ ସାଇକେଲ ଓ ଅଟୋରେ ସ୍କୁଲକୁ ଆସୁଛନ୍ତି ଛାତ୍ରୀ। ଅଭିଭାବକଙ୍କ ଗାଡ଼ି ଭଡ଼ା ବାବଦକୁ ବାର୍ଷିକ 60ରୁ 70 ହଜାର ଟଙ୍କା ଖର୍ଚ୍ଚ ହେଉଛି।
ଜଲ୍ଦି ଆମ ହଷ୍ଟେଲ କାମ ହେଇଯାଉ ତ ଆମେ ବେନିଫିଟ୍ ହବୁ। OAV କହିଲେ କି ଫ୍ରି, ସବୁ ଫ୍ରି, କିନ୍ତୁ ଏଠି ଆମର ଯିବା ଆସିବାରେ ବେଶୀ ଟାଇମ୍ ସରିଯାଉଛି, ଆମେ ପାଠ ପଢ଼ାରେ କନସେନ୍ଟ୍ରେଟ୍ କରିପାରୁନୁ। ତ ମୁଁ ଚାହିଁବି କି ଜଲ୍ଦି ଆମ ହଷ୍ଟେଲ କାମ ତ ସରିସାରିଲାଣି, କନଷ୍ଟ୍ରକ୍ସନ୍ ସରିସାରିଲାଣି, ତ ଜଲ୍ଦି ଯଦି ଷ୍ଟାର୍ଟ କରାହେଲେ ଭଲ ହୁଅନ୍ତା।
ହଷ୍ଟେଲଟା ବହୁତ ଜଲ୍ଦି ହେଇଯିବା କଥା, କେବେକି ଆମ ଘରୁ ମୁଁ ଯେତେବେଳେ ଗୋଡ଼ପଡ଼ା ଆସୁଛି ବେଳେବେଳେ ଅସୁବିଧା ହେଉଛି। ମୋ ଭାଇ ଯେତେବେଳେ ଆଣିଥିବ ଆଉ ଲିଫ୍ଟରେ ସବୁ ଲୋକ ତ ଭଲ ଥିବା ମାନେ ନାହିଁ। ଆଉ ଅଟୋରୁ ଆମେ ଆସୁଛୁ ଯେତେବେଳେ ବି, ମାନେ ସବୁବେଳେ ତ ସୁରକ୍ଷିତ କହିହେବନି।
ହଷ୍ଟେଲ ଖୋଲିବା ପାଇଁ ବିଳମ୍ବର ସୁଯୋଗ ନେଇ ଅଞ୍ଚଳରେ ବିନା ଏନ୍ଓସିରେ ମାଳ ମାଳ ବେସରକାରୀ ହଷ୍ଟେଲ ଗଢ଼ି ଉଠିଛି, ଯେଉଁଠି ପିଲାମାନେ ମୋଟା ଅଙ୍କର ଟଙ୍କା ଦେଇ ରହିବାକୁ ବାଧ୍ୟ ହେଉଛନ୍ତି। ଏହାକୁ ନେଇ ଏବେ ଛାତ୍ରୀ ଓ ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଯଦି ହଷ୍ଟେଲ ଜଲ୍ଦି ଚାଲୁ ହେଇଯାଆନ୍ତା, ତାହେଲେ ଯେଉଁ ଦୂରରୁ ଛୁଆମାନେ ଆସୁଛନ୍ତି ସେମାନଙ୍କୁ ବହୁତ ସୁବିଧା ହୁଅନ୍ତା। ହଷ୍ଟେଲରେ ଯେଉଁମାନେ ରହୁଛନ୍ତି ବହୁତ ପଇସା ଖର୍ଚ୍ଚ କରୁଛନ୍ତି। ଏଇଟା ଯେହେତୁ ମାଗଣା ଗୋଟେ ଇନଷ୍ଟିଟ୍ୟୁଟ୍, ସେଥିପାଇଁ ଯଦି ଏଇଠି ହଷ୍ଟେଲ ହେଇଯାଆନ୍ତା ବହୁତ ସୁବିଧା ହୁଅନ୍ତା ପିଲାମାନଙ୍କୁ।
ତ ସେଇ ଇଲେକ୍ଟ୍ରିଫିକେସନ୍ ପାଇଁ ଆମେ ହଷ୍ଟେଲ ମାନେ ଚାଲିପାରୁନି, ଯେଉଁଟାକି ଏଇ ସେସନ୍ରୁ ଚାଲିବା କଥା। ଆମେ ଏ ଦିଗରେ ଆମେ ଏସ୍ଡିଓକୁ ଲେଖିକି ଜଣେଇଥିଲୁ, କିନ୍ତୁ ସେ ଏଷ୍ଟିମେଟ୍ ବି ଦେଇନାହାନ୍ତି ଏପର୍ଯ୍ୟନ୍ତ। ତାଙ୍କର କହିବା କଥା ଏନ୍ଏଚ୍ଆଇର ଗୋଟେ ଦରକାର ପରମିସନ୍, ଯେଉଁଟାକି ଆମର ଅଣ୍ଡରପାସ୍ ହେଇକିରି ଆସିବ କେବୁଲ କହିକି, ତ ସେ ପରମିସନ୍ ବି ଆମେ ଏପର୍ଯ୍ୟନ୍ତ ପାଇନୁ। ତେଣୁ ସେଟା ଟିକେ ବିଳମ୍ବ ହେଉଛି।
ଗୋଟିଏପଟେ ଏନ୍ଏଚ୍ଆଇର ଅନୁମତି ନ ମିଳିବା ଏବଂ ଅନ୍ୟପଟେ ଜିଲ୍ଲା ପ୍ରଶାସନ ଓ ଗଣଶିକ୍ଷା ବିଭାଗର ଶିଥିଳତା ପାଇଁ ହଇରାଣ ହେଉଛନ୍ତି ଛାତ୍ରୀ। ଚଳିତ ଶିକ୍ଷାବର୍ଷରେ ଏହି ହଷ୍ଟେଲ ସଚଳ କରିବାକୁ ଦାବି ହୋଇଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ଅରୂପାନନ୍ଦ ନାୟକ, କନକ ନ୍ୟୁଜ୍।